15 ତାରିଖ ରାତିରେ ପଲଟିବ ବାଜି। ବିଜେପିକୁ ଭୋଟ୍ ଦେବେ ଅରୁଣ ସାହୁ। ସଂସଦର 4 ଭୋଟ ଯେପରି ବିଜେପିକୁ ଯାଇଥିଲା, ସେମିତି ଯିବ ଅରୁଣଙ୍କ ଭୋଟ। ସାମ୍ନାକୁ ଆସିଲା ବିଜେଡି ବିଜେପି ନେତାଙ୍କ ଭିତିରି କଥା। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ଅଙ୍କ ଗୋଳମାଳିଆ ହେଉଛି। ସମୟ ବଢ଼ୁଥିବା ବେଳେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଶେଷ କରି ଚତୁର୍ଥ ଆସନ ପାଇଁ କିଏ କାହା ସପକ୍ଷରେ ଭୋଟ ଦେବେ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ଦତ୍ତେଶ୍ୱର ହୋତା ବାଜି ମାରିବେ ନା ଦିଲ୍ଲୀପ ରାୟ ବାଜି ପଲଟାଇବେ, ତାକୁ ନେଇ ଚର୍ଚ୍ଚା ଚାଲିଛି ଜୋରଦାର। ଦିଲ୍ଲୀପ ରାୟ ସିକ୍ରେଟ ଅପରେସନ ଜାରି ରଖିଥିବା ବେଳେ ଦତ୍ତେଶ୍ୱର ହୋତା ବି ନିଜ ଆଡ଼ୁ ଉଦ୍ୟମ ଜାରି ରଖିଛନ୍ତି। ବିଜେଡି ଓ କଂଗ୍ରେସ ବି ଦଳୀୟ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଚତୁର୍ଥ ଆସନ ଫଳାଫଳ କ'ଣ ହେବ, ତାକୁ ନେଇ ଆକଳନ କରିବା ଏବେଠୁ ଅସମ୍ଭବ। ଆଉ ଏସବୁ ଭିତରେ ବିଜେଡି ବିଧାୟକ ଅରୁଣ ସାହୁ ଓ ବିଜେପି ବିଧାୟକ ବାବୁ ସିଂଙ୍କ ଭିତରେ କିଛି ହାଲକା ମୁହୂର୍ତ୍ତର କଥାବାର୍ତ୍ତା ବେଶ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ବିଧାନସଭା ବାହାରେ ଉଭୟଙ୍କ ମଧ୍ୟରେ କିଛି ଆଲୋଚନା ବେଶ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏହି ଆଲୋଚନା ବେଳେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି କି ଅରୁଣ ସାହୁଙ୍କ ଭୋଟ ଆମର। ପୂର୍ବରୁ ସଂସଦରେ ବିଜେଡ଼ିର 4 ଭୋଟ ଯେପରି ଆମ ସପକ୍ଷରେ ଆସିଥିଲା, ସେହିପରି ଏଥର ଭୋଟ ଆସିବ। 15 ତାରିଖ ରାତିରେ ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ କରିଦେବେ। କଥା କଥାରେ ଅରୁଣ ବି କହିଦେଇଥିଲେ, ଏଇଟା କେବଳ ଗୋଟେ ପଲିଟିକାଲ ଷ୍ଟଣ୍ଟ। ନବୀନ ପଟ୍ଟନାୟକ ଯେଉଁଠି କହିବେ ସେଇଠି ଭୋଟ ଦେବି ଓ ଆମ ପ୍ରାର୍ଥୀ ଜିତିବ ବୋଲି କହି ଏଡ଼ାଇ ଯାଇଥିଲେ ଅରୁଣ। ଏଠି ପ୍ରଶ୍ନ ଉଠୁଛି, ହୁଏତ କଥା କଥାରେ ଓ ହାଲକା ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ଏଭଳି କଥାବାର୍ତ୍ତା ଭିତରେ କିଛି ରହସ୍ୟ ରହିଛି କି, ନା ଏହା କେବଳ ହାଲକା ଫୁଲକା କଥା? କାରଣ ଚତୁର୍ଥ ଆସନ ପାଇଁ ସଂଖ୍ୟା ନଥାଇ ବି ଏହି ଆସନ ଜିତିବା ନେଇ ବିଜେପି କନଫିଡେଣ୍ଟ ରହିଛି। ଅର୍ଥାତ୍ ବିଜେଡି ଓ କଂଗ୍ରେସରୁ ଭୋଟ ନେଇ ଜିତିବାକୁ ଉଦ୍ୟମ କରିବ ବିଜେପି। ଆଉ ଏଭଳି ସ୍ଥିତିରେ ଏହି ଦୁଇ ନେତାଙ୍କ ଭିତରେ ଏହି ହାଲକା କଥାବାର୍ତ୍ତା ବି ଅନେକ ଗୁରୁତ୍ୱ ରଖୁଛି। ସତରେ କ'ଣ 15 ତାରିଖ ରାତିରେ କିଛି ଓଲଟ ପାଲଟ ହୋଇପାରେ କି, ନା ସବୁ ନେତାଙ୍କୁ ନିଜ ସପକ୍ଷରେ ରଖି ବିଜେପି ଆକଳନକୁ ଭୁଲ ପ୍ରମାଣିତ କରିବେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା? Bureau report, Kalinga pulse.